ନିର୍ବାଚନ ପାଇଁ କୋଟିଆର ଗାଁ ନାଁ ବଦଳାଇଛି ଆନ୍ଧ୍ର। ଭୋଟ ପାଇଁ କରିଛି ବଡ଼ ଷଡ଼ଯନ୍ତ୍ର। କୋଟିଆରେ ଲାଗିଛି ଆନ୍ଧ୍ର ସିପିଏମ୍ ଦଳର ପତାକା। ପୁଣି ଦୁଇଥର ଭୋଟ ଦେବେ କି କୋଟିଆବାସୀ? କେବେ ପ୍ରତିବାଦ କରିବେ ରାଜ୍ୟ ସରକାର? ପଟାଙ୍ଗୀ ବିଧାନସଭା ଓ କୋରାପୁଟ ଲୋକସଭା ଅଧୀନରେ କୋଟିଆର ସାବାଳକ ଯାଉଥିଲେ ମଧ୍ୟ କୋଟିଆକୁ କବ୍ଜା କରିବାରେ ଲାଗିଛି ଆନ୍ଧ୍ର। ସାଲୁର ବିଧାନସଭା ଅଧୀନରେ କୋଟିଆ ଯାଉଥିବାର ତାଲିକା ପ୍ରସ୍ତୁତ କରିଛନ୍ତି ଆନ୍ଧ୍ର ସରକାର। କେବଳ ଏତିକି ନୁହେଁ, ଷଡ଼ଯନ୍ତ୍ର କରି ଏହାର ଗାଁ ନାଁ ସବୁ ମଧ୍ୟ ବଦଳାଇ ଦେଇଛନ୍ତି। ଆସନ୍ତା ମେ 13ରେ କୋଟିଆରେ ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ତାଲିକା ପ୍ରସ୍ତୁତ କରିସାରିଛି ଆନ୍ଧ୍ର। ଏବଂ ବାରମ୍ବାର ଆନ୍ଧ୍ରର ସରକାରୀ ଦଳ ୱାଇଏସ୍ଆର୍ କଂଗ୍ରେସ ଓ ସିପିଏମ୍ ଦଳ କୋଟିଆରେ ପ୍ରଚାର କରିବାକୁ ଆସୁଛନ୍ତି। ସିପିଏମ୍ର ଦଳୀୟ ପତାକା ମଧ୍ୟ କୋଟିଆରେ ଲାଗି ରହିଥିବା ଦେଖିବାକୁ ମିଳିଛି। ହେଲେ ଏପର୍ଯ୍ୟନ୍ତ ଓଡ଼ିଶାର ନେତାଙ୍କର ସେଠାରେ ପାଦ ପଡ଼ିନି। କୋଟିଆରେ ଗୋଟିଏ ଦିନରେ ଓଡ଼ିଶା ଆନ୍ଧ୍ରର ନିର୍ବାଚନ ହେଉଥିବା ବେଳେ ପୂର୍ବଥର ଭଳି ଏଥର ମଧ୍ୟ ଦୁଇଥର କୋଟିଆବାସୀ ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନ ତ ଓଡ଼ିଶା ସରକାର ନିଜେ କେସ୍ କଲେ 2021 ମସିହା ଫେବୃଆରୀ ମାସରେ ଯେ ଆନ୍ଧ୍ରପ୍ରଦେଶର ବିଜୟନଗର ଜିଲ୍ଲାପାଳ ଶ୍ରୀ ଆର୍ ଜବାହର ସେ ଷ୍ଟାଟସ୍କୋ ଅର୍ଡ଼ର ସୁପ୍ରିମକୋର୍ଟର ଭାଙ୍ଗିକିରି ପଞ୍ଚାୟତ ନିର୍ବାଚନ ପାଇଁ ନୋଟିସ୍ ଜାରି କରିଛନ୍ତି। ତେଣୁ ତାଙ୍କ ନାଁରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ବୁକ୍ କରାଯାଉ। କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଲା। ଆନ୍ଧ୍ରପ୍ରଦେଶ ତରଫରୁ କ'ଣ କହିଲେ ମୁଁ ଜାଣେ ନାହିଁ, କିନ୍ତୁ ଓଡ଼ିଶା ସରକାର କହିଲେ ଏଇଟା ପଲିଟିକାଲ ଇଣ୍ଡୁଲଜେନ୍ସ, ଆମେ ଆମ ଭିତରେ କଥାବାର୍ତ୍ତା ହେଇକି ତୁଟିବ, ଆମକୁ ସମୟ ଦିଆଯାଉ। ଯାହାର ଫଳ ହେଉଛି ଏଇଆ ହେଉଛି, ଏଥିପାଇଁ ଆମେ ହିଁ ଦାୟୀ।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଆନ୍ଧ୍ର କୋଟିଆକୁ ଅନୁପ୍ରବେଶ କରୁଥିବା ବେଳେ କାହିଁକି ବିରୋଧ କରୁନାହାନ୍ତି ରାଜ୍ୟ ସରକାର? ଓଡ଼ିଶାରେ ଭୋଟ ହାର ବଢ଼ିଥିବା ଯୋଗୁଁ ଏବେ ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି ଆନ୍ଧ୍ର। ଏନେଇ ଓଡ଼ିଶା ଚୁପ୍ ବସିଥିବା ବେଳେ ବିରୋଧ କରିଛି ଓଡ଼ିଶା କ୍ରାନ୍ତି ପରିଷଦ।
ଇଏ ଯେଉଁ 2024 ନିର୍ବାଚନ ଗୋଟିଏ ଦିନ କୋଟିଆରେ ହେବ ନିର୍ବାଚନ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଯେଉଁ ତାରିଖ ସ୍ଥିର ହେଇଛି ଗୋଟିଏ ଦିନ। ଗତ ଥର ବି ସେୟା ହେଇଥିଲା କି ଜଣେ ଲୋକ ବାଁ ହାତରେ ଭୋଟ ଦେଇକି ଯେଉଁ କାଳି ଲାଗିଲା, ଆଉ ଗୋଟେ ବୁଥରେ ଯାଇକି ଓଡ଼ିଶା ଲୋକ ଗଲେ ସେଠି ବି ଭୋଟ, ମାନେ ଦୁଇ ଜାଗାରେ ଲୋକ ଭୋଟ ଦେଉଛନ୍ତି, ଯେଉଁଟାକି ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ମଧ୍ୟ।
ଅନ୍ୟ କୌଣସି ରାଜ୍ୟ ଭିତରକୁ ପଶି ଯାଇପାରୁନି, କେବଳ ଓଡ଼ିଶା ଭିତରକୁ କାହିଁ ପଶି ଆସୁଛି? କେବଳ ଆନ୍ଧ୍ର ପଶି ଆସୁନି, ବଙ୍ଗଳା ବି ପଶି ଆସୁଛି, ଅନ୍ୟମାନେ ବି ପଶି ଆସୁଛନ୍ତି। କାହିଁକି ଏ ପରିସ୍ଥିତି? ଏ ପରିସ୍ଥିତି କେବଳ ହେଉଛି କାରଣ ଆମର ଅପାରଗ ପଣିଆ।
ଆଗକୁ ସାଧାରଣ ନିର୍ବାଚନ ହେଉଥିବା ବେଳେ କୋଟିଆକୁ ନେଇ ବିବାଦ ଥମିବାରେ ନାଁ ନେଉନି। ଆନ୍ଧ୍ର ଗୋ ବ୍ୟାକ୍ ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।